ବିକାଶର ଚିହ୍ନ ଶଙ୍ଖ ଚିହ୍ନ ନା ବିକାଶ ପୁରୁଷ ହେଉଛି ପାଣ୍ଡୁ? ପରିବର୍ତ୍ତନ ଆଉ ଦୃଢ ନେତୃତ୍ୱ ହେଉଛି ବିକାଶର ଗୋଟିଏ ମାତ୍ର ମାଧ୍ୟମ। ଆଉ ଯୋଉଟାକି ଦେଖୁଥିବେ କି ଓଡ଼ିଶାରେ ଆଗାମୀ ଦିନରେ ପରିବର୍ତ୍ତନ ହେଲେ ହିଁ ହେଇପାରିବ। କଣ ପାଇଁ ନା ବିଜେଡି ଆଉ ବିଜୁ ବାବୁଙ୍କ ନୀତି ଆଦର୍ଶ ଅଛି, ନା ବିଜେଡିରେ ଆଉ ନବୀନ ବାବୁଙ୍କ ସହିତ କାମ କରିଥିବା ବିଜେଡିର ନେତାମାନେ ଅଛନ୍ତି, ଯୋଉମାନେ ନିଜ ସ୍ୱାଭିମାନ ଆଉ ଓଡ଼ିଶା ମାଟିର ସ୍ୱାଭିମାନକୁ ନଜରରେ ରଖିକି ତାମିଲ ପାଣ୍ଡୁର କୀର୍ତ୍ତଦାସ ନ ବନିକି ସେମାନେ ଏବେ ଧୀରେ ଧୀରେ ବିଜୁ ଜନତା ଦଳ ଛାଡ଼ିକି ଏବେ ସ୍ୱାଧୀନ ହିସାବରେ ତାଙ୍କ ବିରୁଦ୍ଧରେ ଗୋଟେ ଜନ ବିଦ୍ରୋହ ଆରମ୍ଭ କରିସାରିଲେଣି। ସେମାନେ ମଧ୍ୟ ଫିଲ୍ କରୁଛନ୍ତି କି କିଛି ଦିନ ହବ ତାମିଲନାଡୁରୁ ଆସିଥିବା ଜଣେ ସଚିବ ଏଠି ଓଡ଼ିଶାରେ କୋଉ ହିସାବରେ ନବୀନ ବାବୁଙ୍କୁ କବ୍ଜା କରିକି ଏବେ ବିଜୁ ଜନତା ଦଳକୁ ନିଜ କବ୍ଜାକୁ ନେଇକି ଏଠି ସେ ଏକଛତ୍ରବାଦୀ ଶାସନ ଚଲେଇଛି। ଆଉ ବିଜେଡିର ଯୋଉ ନେତାମାନେ ଦେଖୁଥିବେ କି ତାମିଲ ପାଣ୍ଡୁର କୀର୍ତ୍ତଦାସ ବନୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, କିଏ ଦେଖୁଥିବେ କି ସେ ଏଠି ଟ୍ରାଫିକ ସାଇଡ୍ କଲାଣି, ସେଇମାନେ ହିଁ ଏଠି ବିଜେଡିରେ ରହିପାରିବେ। ଯୋଉମାନେ ବିଜୁ ବାବୁଙ୍କ ସହିତ ନୀତି ଆଦର୍ଶ ଥିଲେ, ସେମାନେ ଏବେ ବିଜେଡିରେ ନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଦେଖୁଥିବେ କି ବିଜେଡିର ନେତା ଆଉ କର୍ମୀମାନେ ହିଁ ବିଜେଡିର ଡଙ୍ଗାକୁ ବୁଡେଇ ଦେବେ ଆଉ ଓଡ଼ିଶାରେ ଗୋଟେ ନୂଆ ଡଙ୍ଗା ଆରମ୍ଭ ହବ, ଯୋଉଟା କି ବିକାଶର ପଥରେ ଗୋଟେ ଦୃଢ ଓଡ଼ିଆର ନେତୃତ୍ୱରେ ଆଗକୁ ବଢିବ।